ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, WWF ନାମକ ଏକ ସଂସ୍ଥା ଏମିତି ଏକ ରିପୋର୍ଟ ଜାରି କରିଛି, ଯେଉଁ ରିପୋର୍ଟ ଭାରତ ସନ୍ଦର୍ଭରେ ତ ଜାରି ହୋଇଛି ଏବଂ ଏହି ଯେଉଁ ରିପୋର୍ଟ ବହୁତ ଦିନ ପରେ ଆସିଛି ସାମ୍ନାକୁ, ଏହା ନିଶ୍ଚିତ ମାତ୍ରାରେ ଏକ ରୋଚକପୂର୍ଣ୍ଣ ଖବର। ଯେମିତିକି ଆପଣ ଆମର ଥମ୍ବନେଲରେ ଦେଖିବାକୁ ପାଇଥିବେ କି ଭାରତର ଖାନା ପିନା ମାମଲାରେ ନମ୍ବର 1, ଭାରତୀୟ ଖାଦ୍ୟ ମଧ୍ୟ ନମ୍ବର 1। ବିଶ୍ୱକୁ ଆହୁରି ଅଧିକା କିଛି ଦିନ ସୁରୁଖୁରୁରେ ଚଳାଇବାକୁ ହେଲେ ଭାରତୀୟ ଖାଦ୍ୟ ପ୍ରଣାଳୀକୁ ମଧ୍ୟ ଅନୁସରଣ କରିବା ପାଇଁ ଏହି ସଂସ୍ଥାର ଯେଉଁ ରିପୋର୍ଟ ଆସିଛି, ଏଥିରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଯଦି WWF କିଏ, ଏକଥା ଜାଣିବା ପାଇଁ ଚାହିଁବା, ତାହେଲେ ତାହା ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ। ଏହି ସଂସ୍ଥା ଦୀର୍ଘାୟୁ ହେବା ପାଇଁ ଖାଦ୍ୟର ପୋଷଣ କେମିତି ହେବା ଦରକାର, ଏହାକୁ ନେଇ ଏକ ସର୍ଭେ କରି ଯେଉଁ ରିପୋର୍ଟ ଉପସ୍ଥାପିତ କରିଛି, ଏଥିରେ ଖୋଲାଖୋଲି ସେ କହିଛି କି ଯଦି ଅଧିକା ବଞ୍ଚିବାକୁ ହୁଏ, ସୁସ୍ଥ ଭାବରେ ବଞ୍ଚିବାକୁ ହୁଏ ଏବଂ ସମ୍ପୂର୍ଣ୍ଣ ପରିବେଶ ପ୍ରକୃତିକୁ ବଞ୍ଚାଇ ରଖିବାକୁ ହୁଏ, ଭାରତର ଖାଦ୍ୟ ପ୍ରଣାଳୀକୁ ଅନୁସରଣ କରିବାର ଏବେ ସମୟ ଆସିଛି। ଏହା ଗର୍ବର ବିଷୟ ଏବଂ ଏଥିପାଇଁ ବର୍ତ୍ତମାନ ପିଢ଼ି ଅପେକ୍ଷା ଅତୀତରେ ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ଖାସ କରି ପାଚନ ତତ୍ତ୍ୱକୁ ନେଇ ଶରୀରରେ ଖାଦ୍ୟର ପୋଷଣ ଏବଂ ଶରୀର ବିକାଶ ଦିଗରେ ଖାଦ୍ୟର କେଉଁ ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହାର ଏକ ଦିଗ୍ଦର୍ଶନ ଦେଇଛନ୍ତି, ଯାହାକୁ ଭାରତୀୟମାନେ ଅନୁସରଣ କରି ଆସିଛନ୍ତି ଏବଂ ଏହାଦ୍ୱାରା ଏକ ଦୀର୍ଘାୟୁ ହେବାର ସୂତ୍ର ଯେଉଁଭଳି ଭାବରେ ସାଧୁ ସନ୍ଥମାନେ ବର୍ଣ୍ଣନା କରିଯାଇଛନ୍ତି, ଯାହାର ଉପଲବ୍ଧି ଏବେ ପାଶ୍ଚାତ୍ୟ ରାଷ୍ଟ୍ରର ସଂସ୍ଥା ଗ୍ରହଣ କରିବା ଏବଂ ଏହାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅଷ୍ଟ୍ରେଲିଆ ଭଳି ଦେଶକୁ ଅତ୍ୟନ୍ତ ଖରାପ ଧରଣର ଖାଦ୍ୟ ପ୍ରଣାଳୀକୁ ଅନୁସରଣ କରୁଥିବା ଭଳି ଏହି ରିପୋର୍ଟରେ ଉପସ୍ଥାପନା କରାଯାଇ ନିଜକୁ ସବୁ ଦିଗରୁ ଉନ୍ନତ ବୋଲି କହୁଥିବା ବହୁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କର ଜୀବନ ଧାରଣ ପାଇଁ ଯେଉଁ ଖାଦ୍ୟ ଗ୍ରହଣ, ଏହା ଅତ୍ୟନ୍ତ ନିମ୍ନମାନର ବୋଲି ମଧ୍ୟ କୁହାଯାଇଛି। ବିଶେଷ ଦୃଷ୍ଟିରେ ଯଦି ଏହି ରିପୋର୍ଟକୁ ଦେଖିବା, ଏଥିରେ ମୋଟାମୋଟି ଗୋଟିଏ କଥା ତ ପ୍ରଥମରୁ ଆଲୋଚନା କରିବା ଦରକାର କି ଭାରତରେ ପ୍ରାୟ 150 କୋଟି ଜନତା ବୋଲି ଧରାଯାଉ, ଏଥିରୁ ପ୍ରାୟ 40% ଜନତା ଯେଉଁମାନେ ଶାକାହାରୀ, ଆମିଷ ଭୋଜନ କରନ୍ତି ନାହିଁ। ଯେଉଁମାନେ ଆମିଷ ଭୋଜନ କରନ୍ତି, ସେମାନେ ଯେ କେବଳ ଆମିଷ ଖାଆନ୍ତି ଏକଥା ନୁହଁ, ସେମାନେ ମଧ୍ୟ ସାଧା ଖାଆନ୍ତି। ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁଭଳି ମିଲେଟ୍ ମିଶନକୁ ପ୍ରୋତ୍ସାହନ କରି ମିଲେଟ୍ ରହିତ ଖାଦ୍ୟ ବା ମିଲେଟ୍ ଜାତୀୟ ଖାଦ୍ୟ ଭାରତୀୟମାନେ ଏବେ ଗ୍ରହଣ କରିବା, ଏହାକୁ ପସନ୍ଦ କରିବା, ଦିନକୁ ଦିନ ଏହାର ବ୍ୟବହାର ବଢ଼େଇବା ହିଁ ଏବେ ଭାରତୀୟମାନଙ୍କର ଯେଉଁ ଦୀର୍ଘାୟୁ ହେବାର ବାଟକୁ ଆହୁରି ପ୍ରଶସ୍ତ କରିଛି, ଆହୁରି ଆଗକୁ ବଢ଼େଇଛି। ତ ଏଇ ଯେଉଁ ସଂସ୍ଥା ରିପୋର୍ଟ ବାହାର କରିଛି ବା ପ୍ରକାଶ କରିଛି, ଏଥିରେ ସେ ଖୋଲାଖୋଲି କୁହାଯାଇଛି କି ଯଦି ସାରା ବିଶ୍ୱର ଯେଉଁ ବର୍ତ୍ତମାନ ପାଣିପାଗ ପରିବର୍ତ୍ତନର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ ଅଧିକା ନ ବଢ଼େଇବାକୁ ହେଲେ, ଅଙ୍ଗାରକାମ୍ଳ ନିର୍ଗମନକୁ କମେଇବାକୁ ହେଲେ, ଭାରତର ଯେଉଁ ଶସ୍ୟ ଭିତ୍ତିକ ଖାଦ୍ୟ, ଏହାକୁ ଅନ୍ୟମାନେ ଗ୍ରହଣ କରିବା ଉଚିତ। ଭାରତୀୟମାନେ ଭିନ୍ନ ଭିନ୍ନ ପ୍ରକାରର ଶସ୍ୟକୁ ଗ୍ରହଣ କରିଥାନ୍ତି। ଯଦି ଆମେ ଭାରତର ବିଭିନ୍ନ ରାଜ୍ୟ କଥା କହିବା, ଏଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରଣାଳୀ ଆପଣ ପାଇବେ ଏବଂ ସବୁ ଖାଦ୍ୟ ପ୍ରଣାଳୀ ଭିତରେ ଅଧିକାଂଶ ଶସ୍ୟ ଜାତୀୟ ଏବଂ ମୋଟାମୋଟି ଭାବରେ ଏହାକୁ ଯେଉଁଭଳି ଭାବରେ କ୍ଷେତରେ ନିର୍ମାଣ କରାଯାଇଥାଏ ଏବଂ ମୋଟାମୋଟି ଭାବରେ ଏହାକୁ ପ୍ରକୃତି ଏବଂ ପରିବେଶ ସହ ଯୋଡ଼ି ଯେଉଁଭଳି ଉତ୍ପାଦନ କରାଯାଇଥାଏ ଏବଂ ବିନା କୌଣସି ବହୁ ମାତ୍ରାରେ ବ୍ୟବହାର କରାଯାଉଥିବା ଶିଳ୍ପ ବା କଳକାରଖାନାରୁ ବାହାରେ ରଖି ଯେଉଁ ଖାଦ୍ୟ ବଜାରକୁ ଆସିଥାଏ, ଲୋକମାନେ ଯାହାକୁ ଗ୍ରହଣ କରିଥାନ୍ତି, ଏଇଥି ନେଇ ଭାରତୀୟମାନଙ୍କର ଶରୀର ତତ୍ତ୍ୱ ବିକାଶ ଘଟେ, ପୋଷଣ ଠିକ୍ ରହେ, ପାଚନ କ୍ରିୟା ଠିକ୍ ରହେ ଏବଂ ଏମାନଙ୍କର ଦୀର୍ଘାୟୁ ହେବା ଭିତରେ ଖାଦ୍ୟର ଯେଉଁ ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ବିଶେଷ ମାତ୍ରାରେ ବର୍ତ୍ତମାନ ପ୍ରତିଫଳିତ ହେଉଛି। ଏବଂ ଖାସ କରି WWF ର ରିପୋର୍ଟ କହେ କି ଯଦି ବର୍ତ୍ତମାନ ବିଶ୍ୱରେ ଭାରତକୁ ଛାଡ଼ିଦେଲେ ଯେଉଁଭଳି ଖାଦ୍ୟ ଗ୍ରହଣ କରୁଥିବା ପ୍ରଣାଳୀକୁ ଯଦି ଅନୁସରଣ କରାଯାଏ, ଅର୍ଥାତ୍ କରେଣ୍ଟ ଫୁଡ ପ୍ୟାଟର୍ନକୁ ଯଦି ଅନୁସରଣ କରାଯାଏ, ତାହେଲେ ଏହା ଅତ୍ୟନ୍ତ ସାରା ବିଶ୍ୱ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଏବଂ ଏପରିକି କିଛି ସ୍ଥଳରେ ଏହା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଏମାନଙ୍କର ଭୋକ ମେଣ୍ଟେଇବା ପାଇଁ, ଏମାନଙ୍କର ଖାଦ୍ୟକୁ ଆବଶ୍ୟକତାକୁ ନେଇ ଆଗକୁ ବଢ଼ିବାକୁ ହେଲେ ଆଉ ଏକ ବିଶ୍ୱର ଆବଶ୍ୟକତା ହେବ। କାରଣ ଭାରତରେ ଶସ୍ୟ ଭିତ୍ତିକ ନିର୍ଦ୍ଦିଷ୍ଟ କ୍ଷେତରେ ଉତ୍ପାଦନ କରାଯାଏ ଏବଂ ଯେମିତି ଲୋକମାନେ ଗ୍ରହଣ କରିଥାନ୍ତି, ସମ୍ଭବତଃ ଏଥିରେ ଆହୁରି ଅଧିକା ଜମିର ବ୍ୟାପକ ଆବଶ୍ୟକତା ନଥାଏ। ଲଗାତାର ଭାବରେ ଅଷ୍ଟ୍ରେଲିଆ ହଉ, ଆର୍ଜେଣ୍ଟିନା ହଉ, ଏହି ଦେଶମାନଙ୍କରେ ଯେମିତି ଦାବି କରି ଲୋକମାନେ ଖାଇଥାନ୍ତି ଏବଂ ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଖାଇଥାନ୍ତି, ସମ୍ଭବତଃ ଏହାକୁ ଆଗକୁ ଚାଲି ସରକାରଙ୍କୁ ଯଦି ଭରଣ କରିବାକୁ ହୁଏ, ଲୋକଙ୍କର ଖାଦ୍ୟ ସମସ୍ୟାକୁ ଦୂରୀକରଣ କରିବାକୁ ହୁଏ, ଆଉ ଏକ ବିଶ୍ୱର ଆବଶ୍ୟକତା ପଡ଼ିବ। କାରଣ ବେଶୀ ଖାଇଲେ ବେଶୀ ଉତ୍ପାଦନର ଆବଶ୍ୟକତା।
ବେଶୀ ଉତ୍ପାଦନ କରିବାକୁ ହେଲେ ବିଶେଷ ଜମିର ଆବଶ୍ୟକତା ଏବଂ ତତ୍ସହ କଳକାରଖାନାର ମଧ୍ୟ ଆବଶ୍ୟକତା ପଡ଼ିବ, ଯେଉଁଥିରେ ଭାରି ମାତ୍ରାରେ କଳକାରଖାନା ବ୍ୟସ୍ତ ରହିବେ ଏବଂ ଏଥିରୁ ବ୍ୟାପକ ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗମନ ହେବ। ତେଣୁ ଏହି ଦୃଷ୍ଟିରୁ ମୋଟାମୋଟି ଭାବରେ ଶସ୍ୟ ଭିତ୍ତିକ ଖାଦ୍ୟ ବିଶେଷ କଳକାରଖାନାର ପ୍ରଭାବରେ ପ୍ରଭାବିତ ନ ହୋଇ ସିଧାସଳଖ ଲୋକଙ୍କର ଚୁଲି ମୁଣ୍ଡକୁ ଆସୁଥିବା ଯେଉଁ ଖାଦ୍ୟ, ମୋଟାମୋଟି ଭାବରେ ଏହା ହିଁ ପରିବେଶକୁ ସନ୍ତୁଳନ ରଖିବାର ଏକ ବଡ଼ ବାଟ, ଏକ ବଡ଼ ସୂତ୍ର, ଯାହାକୁ WWF fund ବା ୱାଇଲ୍ଡ ଲାଇଫ୍ ଫଣ୍ଡ ନାମକ ସଂସ୍ଥା ପ୍ରକାଶ କରିଛି 2024ର ରିପୋର୍ଟରେ। ଏବଂ ସବୁଠୁ ବଡ଼ କଥା ହେଲା, ମିଲେଟକୁ ନେଇ ମଧ୍ୟ କୁହାଯାଇଛି କି ଏହାକୁ ଲୋକମାନେ ଗ୍ରହଣ କରିଛନ୍ତି। ମିଲେଟ ଏମିତି ଏକ ଉତ୍ପାଦ ଯିଏ ପରିବେଶକୁ ମଧ୍ୟ ନିଜ ଢାଞ୍ଚାରେ ସମ୍ଭାଳି ନେଇଥାଏ, ପରିବେଶ ସହ ନିଜକୁ ବଦଳାଇବାରେ ଏହାର ସାମର୍ଥ୍ୟ ଥାଏ ଏବଂ ଏହା ଶରୀରକୁ ପୋଷଣ ତତ୍ତ୍ୱ ଭାରି ମାତ୍ରାରେ ଯୋଗାଉଥିବାରୁ ଏଥିରେ ବ୍ୟାପକ ମାତ୍ରାରେ ଅଙ୍ଗାରକାମ୍ଳ ନିର୍ଗମନ ବା ଶିଳ୍ପ କ୍ଷେତ୍ରରେ ଏଥିର ବିଶେଷ କିଛି ପ୍ରଭାବ ପଡୁନଥିବାରୁ ଏହା ଏକ ଉତ୍କୃଷ୍ଟ ଧରଣର ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ, ଯିଏକି ସ୍ୱାସ୍ଥ୍ୟକୁ ନିରୋଗ ରଖିବା ସହ ବିଶ୍ୱକୁ ମଧ୍ୟ ନିରୋଗ ରଖିବାରେ ଏକ ପ୍ରମୁଖ ଭୂମିକା ଧାରଣ କରିପାରେ। ତେଣୁ ଏଭଳି ଖାଦ୍ୟକୁ ଅନୁସରଣ କରିବା ପାଇଁ WWF ଏକ ରିପୋର୍ଟ ଜାରି କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଅନ୍ୟ ଦେଶମାନେ ଏବେ ଶସ୍ୟଭିତ୍ତିକ ଖାଦ୍ୟକୁ କେମିତି ଗ୍ରହଣ କରୁଛନ୍ତି, ଅଙ୍ଗାରକାମ୍ଳ ନିର୍ଗମନ ହେଉନଥିବା ଖାଦ୍ୟ ଉତ୍ପାଦକୁ ଆପଣେଇବା ଏବଂ ଶିଳ୍ପ କ୍ଷେତ୍ରରେ ଖାଦ୍ୟ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଯେଉଁ ପରିଧି ରହିଛି ଏହାକୁ ସଂକୁଚିତ କରିବାରେ ଯଦି ଆଗକୁ ବଢ଼ିବେ, ସମ୍ଭବତଃ ଭାରତ ପରି ବହୁ ରାଷ୍ଟ୍ରର ଖାଦ୍ୟ ପ୍ରଣାଳୀ ମଧ୍ୟ ବଦଳିଯିବାର ସମ୍ଭାବନା ରହିଛି। ତେଣୁ ବିଶେଷ ମାତ୍ରାରେ ପଶୁ ବା ଆମିଷ ଭୋଜନ ଉପରେ ନିର୍ଭର ନ କରି ଶସ୍ୟ ଭିତ୍ତିକ ଖାଦ୍ୟ ହିଁ ଏହି ବିଶ୍ୱକୁ ପ୍ରକୃତି ଏବଂ ପରିବେଶ ଦୃଷ୍ଟିକୋଣରୁ ଆହୁରି ଆଗକୁ ବଞ୍ଚାଇ ପାରିବ, ଯାହାକୁ ନେଇ ଏହି ରିପୋର୍ଟରେ ଦାବି କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।